ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡରେ ଜମି ରହିଛି ପାଣି। ସେହିପରି ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ, ବୁଢ଼ୀ ପୋଖରୀ, ସାମନ୍ତରାପୁର, ଜଟଣୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଡ୍ରେନ୍ ବ୍ୟବସ୍ଥା ଭଲ ନଥିବାରୁ ସହରର ବିଭିନ୍ନ ସ୍ଥାନରେ ପାଣି, ଲୋକଙ୍କର ଘରେ ବି ପାଣି। ବର୍ଷା ଯୋଗୁଁ ଜଟଣୀ ଫ୍ଲାଏଓଭର ବ୍ରିଜ ନିର୍ମାଣ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହୁଥିବାରୁ ଖୋର୍ଦ୍ଧା ପିପିଲି ଯାତାୟାତ ବି ବାଧାପ୍ରାପ୍ତ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି।
ୟା ଅବସ୍ଥା ଆଉ କହିଲା ଆଉ ସରିବନି ଆଜ୍ଞା। ଏଇଟା ଆଜକୁ ଆମେ 20-25 ବର୍ଷ ବହୁତ ହଇରାଣ ହେଉଛୁ ଆଜ୍ଞା। ଏ ପାଣି ଭିତରେ ଏମିତି ପଶିଯାଉଛି। ଥରେ ଗୋଟେ କାରଟା ରହିଗଲା, ସେ କାରର ଡ୍ରାଇଭର ବି ଆସିପାରିଲାନି, ଉଭୟ ପଟୁ ପାଣି ଘେରିଗଲା, ସେ ମରିକି ତା ଭିତରେ ହେଇଗଲା ଆଜ୍ଞା। ଏହାର ବହୁତ ପ୍ରଚେଷ୍ଟା କରାହେଇଛି, ଆମ ଜନସାଧାରଣଙ୍କର ବହୁତ ପ୍ରକାର ଏହା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ବହୁତ ପ୍ରକାର ସଂଗ୍ରାମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସଫଳ ହେଇପାରିଲାନି।
ଡ୍ରେନ୍ ସଫା ନ ହେବା ଦ୍ୱାରା ମୋ ଦୋକାନରେ ସବୁ ଆଜି ପାଣି ପଶି ଯାଇଥିଲା, ଜିନିଷପତ୍ର ଓଦା ହେଇଯାଇଥିଲା, ଦୋକାନ ଉପରେ ସବୁ ପାଣି ଯାଉଥିଲା। ଏଇଟା ମ୍ୟୁନିସିପାଲିଟିକି ଦାୟୀ କରିବି, କାରଣ ସେମାନେ ଡ୍ରେନ୍ ସଫା କରୁନାହାନ୍ତି, ଯଦ୍ୱାରା କି ପାଣି ଆମ ଦୋକାନ ଭିତରେ ପଶୁଛି।
ବ୍ରିଜ୍ ନ ହେବା ଯୋଗୁଁ ଆମର ବହୁତ ଅସୁବିଧା। ଯେତେବେଳେ ବି ବର୍ଷା ହେଉଛି, ଆମର ଏପଟୁ ଆମକୁ ବୁଲିବାକୁ, ମାନେ ଆରପଟକୁ ଯିବାକୁ ମିନିମମ୍ 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ରଥିପୁର ଗାଁ ଦେଇକି ଯିବାକୁ ପଡ଼ୁଛି, ନହେଲେ ବରପଦା ଦେଇକି ଯିବାକୁ ପଡ଼ୁଛି। ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ। ଆମର ବ୍ରିଜ୍ କାମ ତୁରନ୍ତ କେତେ ଯେତେ ଶୀଘ୍ର ସରିଯିବ, ଆମ ପାଇଁ ସେତିକି ଭଲ।